ଦେଳପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁ ଭକ୍ତଙ୍କ ସହ ଖେଳିଛନ୍ତି ଫଗୁ। ଦୋଳବେଦୀରେ ଦୋଳ ଠାକୁର, ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀଙ୍କ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। ଏହାପରେ ରାଜାଧିରାଜ ବେଶ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ।
ପ୍ରଥା ଓ ପରମ୍ପରା ଅନୁସାରେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଭକ୍ତଙ୍କ ସହ ଫଗୁ ଖେଳିଛନ୍ତି। ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ଅନୁଯାୟୀ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଏବଂ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବା ପରେ ନାଭିକଟା ମଣ୍ଡପକୁ ବିଜେ କରିଥିଲେ ଶ୍ରୀଜୀଉ। ଘଣ୍ଟ, ଛତା, କାହାଳି ସହ ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି ଏବଂ ରଙ୍ଗ ବେରଙ୍ଗର ଫଗୁ ମଧ୍ୟରେ ବଡ଼ଦାଣ୍ଡ ଦେଇ ବିମାନ ଦୋଳବେଦୀରେ ପହଞ୍ଚିଥିଲା। ତଳ ଓ ଉପର ଭାଗରେ ବିମାନ ସାତଘେରା ପରିକ୍ରମା କରିବା ପରେ ଠାକୁର ଦୋଳବେଦୀରେ ବିରାଜିଥିଲେ।
ମୈତ୍ରୀର ଯାତ୍ରା ଇଏ। ତେଣୁ ଏ ଅପୂର୍ବ ରଙ୍ଗ, ବିଭିନ୍ନ ରଙ୍ଗ ଭିତରେ ଏକ ରଙ୍ଗ ଦେଖିବାର ଯୋଉ ସ୍ୱଭାବ, ଯୋଉ ଧର୍ମ, ଏହା ହେଉଛି ଦୋଳ ଯାତ୍ରା। ଏ ଦୋଳ ଗୋବିନ୍ଦମ, ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟର ପୁନର୍ଜନ୍ମ ହୋଇନଥାଏ। ଏହା ହିଁ ଶାସ୍ତ୍ରର କଥା ଅଟେ।
ସେପଟେ ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଏହି ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କର ବେଶ୍ ଭିଡ଼ ଜମିଥିଲା।
ମୁଁ ପ୍ରଭୁଙ୍କର ଅନୁଭବର ଠାକୁର ସିଏ, ମୁଁ ତାଙ୍କର ଅନୁଭବ ସବୁ ପାଇଛି। ମୋତେ ବହୁତ ଖୁସି ଲାଗୁଛି। ସେ ଭାବର ଭାବଗ୍ରାହୀ, ସେ ଭକ୍ତଙ୍କର ମନ ଜାଣିପାରନ୍ତି।
ବହୁତ ଭଲ ଲାଗିଲା, ମାନେ ଆଖି ପବିତ୍ର ହେଇଯାଏ, ମନ ପ୍ରାଣ ସବୁ ଯେମିତି ପବିତ୍ର ହେଇଗଲା, ଯେମିତି ବର୍ଷ ସାରା ଆମର ଏମିତି ଖୁସିରେ କଟିଯିବ ପ୍ରଭୁଙ୍କ ଦର୍ଶନରେ।
ଦୋଳବେଦୀ ଉପରେ ଦୋଳ ଠାକୁରଙ୍କ ସମସ୍ତ ରୀତିନୀତି ସରିବା ପରେ ସାହାଣମେଲା ଦର୍ଶନ ଆରମ୍ଭ ହୋଇଥିଲା। ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଠାକୁରଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।